ମଜା ନଉଛନ୍ତି ଏଠି। ଉପରେ ଗୋଟେ ଦେଖିପାରୁଥିବେ ଛୋଟ ଛୁଆ ଗୋଟେ
ଉଲି ପାରୁନି, ତାକୁ ଡର।
ପାରୁନାହିଁ। ହଁ ନା, ମଜା ନଉଛି ସେଠି ଚଢିକି।
ନା, ଡର ଲାଗୁଛି, ଉଲି ପାରୁନି ସେ। ଆଉ ଏଇଟା ଗୋଟେ ପିଲାଟା।
ତ ସାଙ୍ଗମାନେ, ଆଗରୁ ଯେମିତି ଭିଡ଼ ହଉଥିଲା, ଏବେ ବି ସେମିତି ଭିଡ଼ ହଉଛି। ଆଉ କେତେ ଦିନ ମେଳା ଚାଲିବ ଏଠି? ସପ୍ତାହ ଖଣ୍ଡେ ନା? ହଁ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ଦେବେଶ ମିନି ବ୍ଲଗ୍ରେ ଦେଖା ହେଉଛି। ତ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ କଣ୍ଟିନ୍ୟୁ ଭିଡ଼ିଓ ଆଣିପାରୁନଥିଲି, ତ ବର୍ଷା ପକାଉଥିଲା, କେତେ ଦିନ ବର୍ଷା ପକାଉଥିଲା ଆଉ ସେମିତି ପ୍ରୋବ୍ଲେମ୍ ଥିଲା, ସେଇ ନାଗି ଭିଡ଼ିଓ ବି ଆଣିପାରୁନଥିଲି। ତ ଆଜିଠୁ ଭାବିଛି କଣ୍ଟିନ୍ୟୁ ଆଣିବି ଭିଡ଼ିଓ। ତ ଆପଣମାନେ ନିହାତି ସବସ୍କ୍ରାଇବ୍ କରିଥିବେ। ଆଉ ପଛଆଡ଼େ ଦେଖିପାରୁଥିବେ ସାଙ୍ଗ ଗାଁ, ଆଉ ଏମାନଙ୍କୁ ନେଇକିନା ଯାଉଛି ଏବେ। ଲୋକେସନ୍ ଆମର ଅଛି ମେଳା ବୁଲିବା। ତ କିସ ହେଉଛି ଆମର ଏଇଠୁ ହେଉଛି ମେଳା 8-9 କିଲୋମିଟର ହେବ ବୋଧେ ନା, 8-9 କିଲୋମିଟର ହେବ। ହଁ, ତ ଆମେ ଏଇନା ଯିବା, ମେଳା ବୁଲିବା, ମେଳାରେ କିସ ହେବ କିସ ନାହିଁ ବୁଲି ଆସିବା। ଫାଇନାଲି ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଛୁ ମେଳାକୁ। ତ ଏଠି ଅଛି ଲକ୍ଷ୍ମୀ ମେଳା ହେଉଛି ବାସି ପିଠା। ତ ଏଇ ଲୋକେସନ୍ ସେତେବେଳେ କହୁଥିଲି, ତ ଏବେ ପହଞ୍ଚି ସାରିଛୁ। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି ମେଳା କେମିତି କିସ ହେଉଛି। ତ ଚାଲନ୍ତୁ ଆଗ ଆଡ଼େ ଯିବା। ତ ଦେଖନ୍ତୁ ମେଳା କେମିତି ସଜେଇଛନ୍ତି, ଯାତ୍ରା ବୋଧେ ହଉଛି।
ପାରି ଚାଲ, ପାରି ଚାଲ, ପାରି ଚାଲ।
ଦେଖ ମେଳାରେ ସବୁ ଏଇଟା ତ ମାଛ, କିସ ମାଛ ବା ଦେଖିପାରୁଥିବେ। ଏଇନା ସନ୍ଧ୍ୟା ହେଇ ଆସିଲାଣି, କ୍ୱାଲିଟି ବୋଧେ ଏତେ ଭଲ ଦେଖାଯାଉନଥିବ। ଏଣ୍ଟ୍ରି ଗେଟ୍ କୋଉଠି କାଇଁ? ଏଇଠି ନା କୋଉଠି ଏଣ୍ଟ୍ରି ଗେଟ୍? ଏବେ ଏଇଟା କିସ? ଚାଲ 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 ସାମ୍ନା ଆଡ଼େ। ଦେଖିପାରୁଥିବେ ଏଇନା କେତେ ଭିଡ଼ ହଉଛି, ସେତେବେଳେ ଏତେ ଭିଡ଼ ଥିଲାନି। ତ ଏଇନା ସନ୍ଧ୍ୟା ହେଇ ଆସିଲାଣି, ତ ବହୁତ ଭିଡ଼ ଟିକେ ହଉଛି। ହଁ, ଏଇନା ଟିକେ ବେଶୀ ବେସିକାଲି ଆସୁଛନ୍ତି ଲୋକ ଗା। ହଁ, ଦେଖିପାରୁଥିବେ ଆମ ସାଙ୍ଗ ଆସୁଛନ୍ତି ପଛରେ ପଛରେ। ଆଉ ଚାଲନ୍ତୁ, ଏଠି ଏଣ୍ଟ୍ରି ଗେଟ୍ ନା ନର୍ମାଲି ସଜେଇଛନ୍ତି। ଚାଲନ୍ତୁ ଦେଖିବା କିସ କିସ ବାଛିବା ନା କିଣିବନି?
ଚାଲ ଦେଖିବା।
ଭିଡ଼ ଜମୁଛି ନା, ବଢିଆ ଭିଡ଼। ଏନା ହିଁ ମାନେ ମେଳା ଗାଁରେ ବୁଲିବା ମଜା ଲାଗେ ନା ପଛରେ।
ଏଇ ଆର ସାଇଡ ରେ ଇଏ ବୋଧେ ମେଳା ବସୁଛି।
ମେଳା ବସୁଛି। ହଉ, ଚାଲ ଚାଲ। ପୁରା ହୋଲସେଲ ନାକି ଏଠି 20 ଟଙ୍କା 10 ଟଙ୍କା ପୁରା ହୋଲସେଲ ଲାଗିଛି। ଆସନ୍ତୁ ଆପଣମାନେ ବି ମେଳାରେ, 5 ଟଙ୍କା ବି ଅଛି। ଭିଡ଼ ଭିଡ଼ ଟିକେ ଅଛି ଭିଡ଼। ହଁ। ଏ ରାସ୍ତାରେ ଯିବା ନା? ଏଠି ଦେଖ ପୁରା ହୋଲସେଲ 5 ଟଙ୍କା, ଏଠି 5 ଟଙ୍କା। ଇଆଡ଼େ ଚାଲିଛି 20 20 ହରେକ ମାଲ ପୁରା ହୋଲସେଲ ଚାଲିଛି। ଲେଡିଜ।
କିଛି ନାହିଁ।
ତ ସାଙ୍ଗମାନେ, ଆଗରୁ ଯେମିତି ଭିଡ଼ ହଉଥିଲା, ଏବେ ବି ସେମିତି ଭିଡ଼ ହଉଛି। ଆଉ କେତେ ଦିନ ମେଳା ଚାଲିବ ଏଠି? ସପ୍ତାହ ଖଣ୍ଡେ ନା? ଏବେ ବି ସେମିତି ଭିଡ଼।
ସବୁ ତ ଝିଅର ଜିନିଷ ଅଛି, ପୁଅର କାଇଁ?
ହୋଲସେଲ ଲାଗିଛି ପୁରା।
ବଢିଆ ବଢିଆ ଖାଇବା।
ସବୁ ଜିନିଷ, ଆସ ମେଳାରେ ବୁଲ ଆଉ ନିଅ ଶସ୍ତାରେ। ହେଁ, ଚାଲ ଚାଲ।
ଆଉ ଟିକେ ହେଲେ ଆହୁରି ପୁରା ଭିଡ଼ ଜମିବ। ଏଇନା ଟିକେ ଟାଇମ୍ ହେଇନାହିଁ। 6:30, 7ଟା ବେଳକୁ ପୁରା ଭିଡ଼ ଜମିଥିବ।
ସେ ମନ୍ଦିର ଆଡେ ଚାଲ, ମନ୍ଦିର ଆଡେ।
ହଉ ଚାଲ, ମନ୍ଦିର ଆଡେ ଯିବା। ସେପଟେ ମନ୍ଦିର ଅଛି ତ ମନ୍ଦିର ଆଡେ ଯିବା ଟିକେ। ଆସ ଆସ। ତ ସାଙ୍ଗମାନେ, ଫିଲିଙ୍ଗସ୍ ଅଲଗା ଆସୁଛି, ମାନେ ଏତେ ଲୋକର ଏତେ ମାନେ କିସ କହିବି। ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି ତ ଟିକେ ଡର ବି ଲାଗୁଛି। ଆଉ କିଛି ନାହିଁ, ଚାଲ ଭିଡ଼ିଓ କଣ୍ଟିନ୍ୟୁ। କୁଆଡ଼େ ଗଲେ? ଆସ ଆସ। ଇଆଡ଼େ ଦେଖ, ସେପଟେ ମନ୍ଦିର ଅଛି ତ ଲୋକ ଯାଇକି ଦର୍ଶନ କରି ଆସୁଛନ୍ତି, ମୁଣ୍ଡିଆ ମାରି ଆସୁଛନ୍ତି। ତମମାନେ ଯିବ, ମୁଣ୍ଡିଆ ମାରି ଆସିବ?
ନା ନା, ମୁଁ ଯିବିନି।
କିସା, ଆଇସା ଫାଇସା ଖାଇ ଦେଇଛ ନା କି? ହଁ, କିଛି ନାହିଁ। ସେଠି ବି ବହୁତ ଭିଡ଼। କିଏ ଏକା ଯାଉଛନ୍ତି, ଫଟୋ ଉଠଉଛନ୍ତି, କିଏ ଏକା ମୁଣ୍ଡିଆ ମାରିକି ଆସୁଛନ୍ତି। ସିଆଡ଼େ ଯିବା। ସବୁଆଡ଼େ ଖାଲି ହୋଲସେଲ ହୋଲସେଲ ଚାଲିଛି ନା। ମେଳାଗାରେ ଆସ, ବୁଲ, ସବୁ ପ୍ରକାର ଶସ୍ତା ମାଲ ମିଳିବ। 10 ଟଙ୍କାରେ, 20 ଟଙ୍କାରେ ସବୁ ଶସ୍ତା ମାଲ ମିଳିବ, ପୁରା କ୍ୱାଲିଟି ନା।
ବଢିଆ ତ ଗୁପଚୁପ ଅଛି।
ଗୁପଚୁପ ଖାଇବା? ଆମର ଟାଇମ୍ ହେଇନି ରୋଡ, ଆଉ ଟିକେ ହେଲେ ଖାଇବା ଗୁପଚୁପ। ଆଉ ଏବେ କିଛି ନାହିଁ, ସିଆଡ଼େ ଯିବ ଚାଲ। ତ ଆମେ ଏବେ ଯାଉଛୁ, ଏଠାନି ଖୋଜୁଥିଲୁ ଛୁଆମାନଙ୍କ ଖେଳନା। ଏଇଟା କିସ କହନ୍ତି? ବେଶୀ ଏଠି ଆଣିନାହାନ୍ତି ଛୁଆମାନଙ୍କର ଇଏ ଖେଳନା, ହଁ ନା? ହିଣ୍ଡଲ କିସ ଏଠି ଏତେ ଆଣିନାହାନ୍ତି। ଏଠି ଦେଖିପାରୁଥିବେ ଛୁଆ ଡିଆଁ ମାରୁଛନ୍ତି। ଛୁଆ ନା ବଡ ଗା?
ଛୁଆ, ଛୁଆ।
ଛୁଆ ମଜା ନଉଛନ୍ତି ଏଠି। ଉପରେ ଗୋଟେ ଦେଖିପାରୁଥିବେ ଛୋଟ ଛୁଆ ଗୋଟେ
ଉଲି ପାରୁନି, ତାକୁ ଡର।
ପାରୁନାହିଁ। ହଁ ନା, ମଜା ନଉଛି ସେଇଠି ଚଢିକି।
ନା ନା, ଡର ଲାଗୁଛି, ଉଲି ପାରୁନି ସେ। ଆଉ ଏଇଟା ଗୋଟେ ପିଲାଟା ଚଢୁଛି।
ଆମେ ଚଢି ଆସିବା ନା କିସ କହିବେ? ଆଉ ଏତେ ଇଏ ନାହିଁ, ହିଣ୍ଡଲ ଫିଣ୍ଡଲ କିଛି ନାହିଁ ଏଠି। ଖାଲି ତ ସବୁଆଡେ 20 ଟଙ୍କା ହୋଲସେଲ, ଆଉ କିସ ଦେଖିବି?
ଭଲ ଭଲ ଜିନିଷ 20 ଟଙ୍କା, ଶସ୍ତାରେ ତ ବହୁତ।
ହଁ, ଦେଖ କେମିତି ମଜା ନଉଛନ୍ତି ଛୁଆ। ବେଶୀ ତ ଖାଲି ଚଢି ରହିଲା ସେଇଠି, ଆଉ ଓହ୍ଲେଇବୁ ନା ନାଇଁ?
ଡର ଲାଗୁଛି, ଉଲି ପାରୁନି।
ଡର ଲାଗୁଛି, ହଁ, ଡର ଲାଗୁଛି। ଜୁମ୍ କରିବା ଟିକେ। ହଁ ଚାଲ, ଏଠି ବହୁତ ମଜା ନଉଛନ୍ତି। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଯାତ୍ରା ମହଲ ଦେଖିବା ପାଇଁ। ମେଳା ତ ବହୁତ ବୁଲିଲୁ, ସେତେବେଳେ ବୁଲୁଥିଲୁ ଆମେ ଅଧଘଣ୍ଟେ କାନ୍ତର ହେଲା ବୋଧେ। ଯାଇକି ଆମେ ଭାବିଲୁ ଟିକେ ଯାତ୍ରା ମହଲ ଟିକେ ଦେଖି ଆସିବା। ତ ଆମେ ସେଇଟା ନେଇ ଏଇନା ଯାଉଛୁ। ଅଲଗା ସାଇଡକୁ ଯାଇଥିଲୁ ସେତେବେଳେ, ତ ଏଇନା ଯାଉଛୁ ଦେଖି ଆସିବା ଟିକେ। ତ ଚାଲନ୍ତୁ ପହଞ୍ଚି ସାରୁ। ଆମେ ଏବେ ପହଞ୍ଚି ସାରିଲୁଣି। ଏଠି ହଉଛି ଯାତ୍ରା ମହଲ। ହଁ, ଭିତରେ ଟିକେ ପଶି ଆସିବା। ଏଇ ଗେଟଟା ବନ୍ଦ ଅଛି।
ମହଲଟା ବଢିଆ ହେଇଛି। ଏଇଟା ଦେଖ ସାଙ୍ଗମାନେ, ଯାତ୍ରା ମହଲର ଷ୍ଟେଜ। ଏଠି ଯାତ୍ରା ହବ ବୋଧେ ଆଜି। ଯାତ୍ରାର ନାଁ ହଉଛି ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ଯାତ୍ରା ନାଁଟା ବଢିଆ ହେଇଛି ନା କିସ କହୁଛ? ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ। ଯାତ୍ରାଟା ବୋଧେ ବଢିଆ ହବ। ଆଉ ଦୁଇ ଜଣ କୁଆଡେ ପଳେଇଛନ୍ତି କିଏ ଜାଣେ। ଆମେ ଦି ଜଣ ଏଇଠି ଆସିଛୁ। ଏତିକି ତ, ଆଉ କିସ ନା ଫେରିବା? ଫେରିବା। ଚାଲ ସାଙ୍ଗମାନେ, ଆମେ ଏବେ ଫେରୁଛେ। ଏଇଟା ଦେଖନ୍ତୁ, ଏତିକି। ଆମେ ଏବେ ଯାତ୍ରା ମହଲରୁ ପଶି ଏକ୍ଜିଟ୍ ହେଇ ଆସିଛୁ। ତ ପଶି ଆସିଲୁ, ଏତେ କିଛି ଭିତରେ ଏତେ ସଜେଇ ନାହାନ୍ତି। ତ ବାହାରୁ ଦେଖିପାରୁଥିବା, ପୁରା ଏଣ୍ଟ୍ରି ଗେଟ୍ ଟା ବଢିଆ ହେଇଛି। ଦେଖିପାରୁଥିବେ ଆପଣମାନେ। ଚାଲ, ଏଇନା ପଳେଇବା ନା କିସ କହୁଛ? ପଳେଇବା ଆଉ। ଫାଇନାଲି ସାଙ୍ଗମାନେ, ଆମେ ମେଳା ବୁଲି ବୁଲି ସାରିଛୁ। ତ ବହୁତ ବୁଲିଲୁ ମେଳାରେ। ତ ଆମେ ଏବେ ଭାବିଛୁ ଘରକୁ ଫେରିବୁ। ତ ବହୁତ ସନ୍ଧ୍ୟା ହେଲାଣି, 8ଟା ପାଖାପାଖି ହଉଛି ବୋଧେ। ତ ଆମେ ଏବେ ଫେରିବୁ। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜିର ଭିଡ଼ିଓ ଏଠି ଶେଷ କରିବା। ତ ବହୁତ ମୁହଁ ବି ପୁରା ଶୁଖି ଯାଇଛି ମେଳା ବୁଲି ବୁଲି ନା। ତ ଚାଲନ୍ତୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।